ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ କାଠ ପକାଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ରାୟକୁ ବିରୋଧ କରିବା ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକର ଟିକିରି ସମେତ ଅନ୍ୟାନ୍ୟ ସ୍ଥାନରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। କ୍ଷମାସାଗର, ଭାରତ ବନ୍ଦ ପରିପ୍ରେକ୍ଷୀରେ ଟିକିରି ଜନସାଧାରଣ କ'ଣ କହୁଛନ୍ତି?
ସମ୍ବିଧାନ ବଞ୍ଚାଅ, ଆରକ୍ଷଣ ବଞ୍ଚାଅ ପ୍ରତିବାଦରେ ଆଜି ସାରା ଭାରତ ବନ୍ଦ ଡାକରାରେ କାଶୀପୁର ବ୍ଲକ ଟିକିରି ଦୋରାସାହିରେ ମଧ୍ୟ ବିଏସ୍ପି ଦଳ ଏବଂ କଂଗ୍ରେସ, ବିଜେପି ସବୁ ପ୍ରକାର ଦଳୀୟ ସତ୍ତ୍ୱେ ଆଜି ବିଭିନ୍ନ କର୍ମଚାରୀ ବୃନ୍ଦ ମଧ୍ୟ ଏ ଜାଗାରେ ଧାରଣା ଦେଇଛନ୍ତି। ଆମ ଗହଣରେ ଅଛନ୍ତି ଅନେକ ବୁଦ୍ଧିଜୀବୀ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ସମ୍ବିଧାନ ବଞ୍ଚାଅ, ଆରକ୍ଷଣ ବଞ୍ଚାଅ ପ୍ରତିବାଦରେ ସେ କ'ଣ କହୁଛନ୍ତି? ଆମ ଗହଣରେ ଅଛନ୍ତି ବିଏସ୍ପି ନେତା ସରୋଜ ନାୟକ, ତାଙ୍କ ପ୍ରତିକ୍ରିୟା ନେବା। ସରୋଜ ବାବୁ, ନ୍ୟୁଜ୍ 27 ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ସମ୍ବିଧାନ ବଞ୍ଚାଅ ପ୍ରତିବାଦରେ ଆପଣମାନେ ଏ ଜାଗାରେ ଏକତ୍ରିତ ହେଇଛନ୍ତି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ଆପଣ ଟିକେ ସଂକ୍ଷେପରେ କହିବେ।
ଆଜି ଆପଣ ଜାଣନ୍ତି, ସାରା ଭାରତବର୍ଷରେ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦିବାସୀ ଦଳିତ ପଛୁଆ ବର୍ଗ ସଂଖ୍ୟାଲଘୁ ବିରୋଧୀ ଯେଉଁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ସେ ତାରି ପ୍ରତିବାଦରେ ଆଜି ଆମେ ସାରା ଭାରତରେ ଆଜି ଆନ୍ଦୋଳନ ଡାକରା ଦେଇଛୁ ଏବଂ ଆମେ ଆଶା କରୁଛୁ ସାରା ଭାରତରେ ଆନ୍ଦୋଳନ ବନ୍ଦ ସକ୍ସେସ୍ ହେଇଛି।
ଯଦି ଏଇ ସମ୍ବିଧାନ ବଞ୍ଚାଅ, ଆରକ୍ଷଣ ବଞ୍ଚାଅ ଏ ପ୍ରତିବାଦ ଆପଣଙ୍କର ଯଦି ସରକାର ପାଖେ ପହଞ୍ଚିବ ନାହିଁ, ସରକାର କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ଗତ ଦିନରେ କ'ଣ କରାଯିବ?
ସରକାର ଆଜି ନିଶ୍ଚିତ ଦେଖୁଛନ୍ତି ଯେ ସାରା ଭାରତବର୍ଷର ବହୁଜନ ସମାଜ, ST, SC, OBC, minority, ଆଦିବାସୀ ଦଳିତ ପଛୁଆ ବର୍ଗ ସଂଖ୍ୟାଲଘୁ 85% କ୍ଷୁଦ୍ର ସମାଜର ଲୋକ ଆଜି କ'ଣ କରୁଛନ୍ତି ସାରା ସରକାର ଦେଖୁଛନ୍ତି। ଏବଂ ଯଦି ସରକାର ମାନି ନେବେ ନାହିଁ, ଯଦି ସରକାର ଆମର ଡିମାଣ୍ଡକୁ ଯଦି ମାନେ ପୁନଃ ପ୍ରତ୍ୟାହାର କରିବେ ନାହିଁ, ତ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆହୁରି ବଡ଼ ଧରଣର ବ୍ୟାପକ ଆନ୍ଦୋଳନ ହେବ। ଏଇଟା ସରକାର ଜାଣିଦେବା ଦରକାର।
ଧନ୍ୟବାଦ ସରୋଜ ବାବୁ। ଆମ ଗହଣରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ସୁଭାଷ ନାୟକ, ସେ ମଧ୍ୟ ବିଏସ୍ପି ଦଳର ବହୁ ପୁରୁଖା ନେତା, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ସୁଭାଷ ବାବୁ, ଆପଣଙ୍କୁ ଧନ୍ୟବାଦ ନ୍ୟୁଜ୍ 27 ଚ୍ୟାନେଲ ତରଫରୁ। ଆଜି ସମ୍ବିଧାନ ବନ୍ଦ ଡାକରାରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ପ୍ରକାଶ କରନ୍ତୁ।
ଧନ୍ୟବାଦ ଏଇ ନ୍ୟୁଜ୍ 27କୁ। ମୁଁ ଆମ୍ବେଦକର ମିଶନ ସଭାପତି, କାଶୀପୁର ବ୍ଲକ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, SC, ST, OBC, ମାଇନରିଟିର ପ୍ରମୋସନ ହେବ ନାହିଁ, ଦଳିତମାନଙ୍କର ପଦୋନ୍ନତି ହେବ ନାହିଁ, ସେଥିପାଇଁ ଆମେ ଆଜି ସାରା ଭାରତବର୍ଷରେ ଧାରଣା ଦେଇଛୁ, ବନ୍ଦ ଡାକରା ଦେଇଛୁ। ଏ ବନ୍ଦ ନିଶ୍ଚିତ ସବୁଆଡ଼େ ସକ୍ସେସ୍ ହେଇଛି। ବିଶେଷ କରି କାଶୀପୁରରେ, ରାୟଗଡ଼ା ଜିଲ୍ଲାରେ 100ରୁ 100 ଭାଗ ସକ୍ସେସ୍ ହେଇଛି। ଆଉ ଯଦି ଭବିଷ୍ୟତରେ ସୁପ୍ରିମକୋର୍ଟ ଏହାକୁ ଆପୋଷ ନ ନିଏ, ତାହେଲେ ରାସ୍ତାଘାଟରେ ନିଆଁ ଜଳିବ, ଗାଁ ଗାଁରେ ଲଢ଼େଇ ହେବ। ଆଉ 85 ଭାଗ ଆମେ ଆମର ଦଳିସ୍ଥାନ କରିବୁ, ଆଉ 15 ଭାଗକୁ ନେଇକି କାଶ୍ମୀରରେ ରଖିଦେବୁ। ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଅଛନ୍ତି ଯିଏକି ନାରୀ ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦଳିତ ବର୍ଗର ପଛୁଆ ବର୍ଗର ନାରୀମାନଙ୍କର ନେତୃତ୍ୱ ନେଉଥିବା ସିଏ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ। ନ୍ୟୁଜ୍ 27 ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଯୋଉ ସମ୍ବିଧାନ ବଞ୍ଚାଅ, ଆରକ୍ଷଣ ବଞ୍ଚାଅ ବୋଲି ଯୋଉ ପ୍ରତିବାଦ ହେଇଛି ଟିକିରିରେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
କାହିଁକି ସେମାନେ ସହିତ ମାଡ଼ ଗୋଳ?
ଆମର ପ୍ରତିକ୍ରିୟା, ଆମେ ହଉଛୁ ଜନସାଧାରଣ, ଆମେ ହଉଛୁ ସରକାର, ଆଉ ଆମକୁ ନେଇକି ହିଁ ଗଣତନ୍ତ୍ର, ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆମମାନଙ୍କୁ ନେଇକରି ହିଁ ଗଣତନ୍ତ୍ର। ଆଜି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେବାକୁ ଯାଉଛନ୍ତି, SC, ST, ପଛୁଆ ବର୍ଗର ଲୋକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ଯୋଉ ଗୋଡ଼ ଧରିକିରି ଟାଣିବାର ଗୋଟେ ପ୍ରୟାସ ଚଲେଇଛନ୍ତି, ସେଥିପାଇଁ ଆମେ ମୂଳ ନିବାସୀ ଲାଗି ପଡ଼ିଛୁ ଯେ ସେ ରାୟ ଯେପରି ସ୍ଥଗିତ ରହିବ। ଆଉ ଗଣତନ୍ତ୍ରରେ ବାବା ସାହେବ ଅମ୍ବେଦକର ଯାହା ଲିଖିତ ସମ୍ବିଧାନରେ ଲେଖି ଯାଇଛନ୍ତି, ତାକୁ ହିଁ ଲାଗୁ କରିବାଟା ଆମର ଦାବି।
ଧନ୍ୟବାଦ ମ୍ୟାଡାମ। ବହୁତ ଶାନ୍ତି ଶୃଙ୍ଖଳା ସହ ଦୋକାନ ବଜାର ବନ୍ଦ କରି ଏଇଠି ବନ୍ଦ ଡାକରାକୁ ସାଫଲ୍ୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିବାରୁ ମୁଁ କାଶୀପୁର ଟିକିରିରୁ କେବିକେ ବ୍ୟୁରୋ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।